ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ ଆଉ ଆମେମାନେ ବି ଏନ୍ଜୟ କରିଛୁ। ତ ଏଇଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଗ୍ରୁପ୍ ଡିନର ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି। ଆଜି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲରେ ସ୍ୱସ୍ତି ତରଫରୁ ଆମକୁ ଆଜି କେକ୍ ଆଉ ତା ସହିତ ସୁଇଟ୍ସ କମ୍ପ୍ଲିମେଣ୍ଟାରୀ ଦିଆଯାଇଛି। ଆମେ ଏବେ ସ୍ୱସ୍ତିର ସେକେଣ୍ଡ ଡେରେ ବ୍ରେକଫାଷ୍ଟ କରିବାକୁ ମର୍ଣ୍ଣିଂରେ ଆସିଛୁ। ତ ଆପଣମାନେ ଦେଖୁଥିବେ, ବ୍ରେକଫାଷ୍ଟରେ ମାମା ଅଛି। ତ ଭେରାଇଟି ଅଫ୍ ବ୍ରେକଫାଷ୍ଟରେ ଖାଇବା ଅଛି। ଆପଣମାନେ ଆମେ କାଲି ରାତିରେ ଡିନର୍ ବି କରିଥିଲୁ। ଏଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏଇଠି ସବୁ ପ୍ରକାର ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଆଜି ସକାଳେ ବ୍ରେକଫାଷ୍ଟ ପୁରା ବୁଫେଟ୍ ଲାଗିଛି।
ବନେଇଛି। ତ କାଲି ଆମେ ଭାଲେଣ୍ଟାଇନ୍ ପାଇଁ ବି ଏଇଠି ସଜା ହେଇଥିଲା, ଆପଣମାନେ ବହୁତ ସାରା ଦେଖିପାରୁଥିବେ। ଏଇଠି ଭାଲେଣ୍ଟାଇନ୍ ଡେ ସ୍ପେଶାଲରେ ବହୁତ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ଏବେ ତ ଦିନ ବେଳେ ଏତେ ଭଲସେ ଦେଖାଯାଉଛି, କିନ୍ତୁ ରାତିରେ ଭଲସେ ସଜା ହେଇଥିଲା ଏଇଟାକୁ, ଲାଇଟିଂ ଫାଇଟିଂ ହେଇଥିଲା। ଆପଣମାନେ ଭଲସେ ଦେଖନ୍ତୁ। ଆମେ ଏବେ ବୋଟ୍ ଉପରକୁ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତ ଏଇ ଆପଣମାନେ ଏଇଟାକୁ ସ୍ୱସ୍ତିର ରିସେପସନରେ ଯାଇକି ବୁକ୍ କରିବେ। ଏଇଠୁ ଦେଖନ୍ତୁ, ସେଠି ଆଇଲ୍ୟାଣ୍ଡ ଟାଇପ୍ର ସେଇଠି ରହିଛି। ତାପରେ ଏଇଠୁ 15 ମିନିଟ୍ର କାଳିଜାଇର ରାସ୍ତା। ତ ଏଇଠି ବ୍ୟବସ୍ଥା କରାଯାଇଛି, ବୁକିଂ କଲା ପରେ ଆପଣଙ୍କୁ ଘଣ୍ଟେ ଟାଇମ୍ ଦେବେ। ତ 15 ମିନିଟ୍ ଯିବା ପାଇଁ ଆଉ 15 ମିନିଟ୍ ଆସିବା ପାଇଁ। ଆଉ ସେଠି ହାଫ୍ ଆନ୍ ଆୱାର ସେଠି ଆପଣ ବୁଲିକି କାଳିଜାଇ ଦେଖିପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଏଇଠି। ଫ୍ରେଣ୍ଡସ୍, ସ୍ୱସ୍ତି ଚିଲିକା ରିସୋର୍ଟରୁ ଆମେ ଚେକ୍ ଆଉଟ୍ କରିସାରିଲୁଣି। ଏବେ ଆମେ ବାହାରେ ପାର୍କିଂ ଲଟ୍ରେ ଅଛୁ। ଏବେ ଆମେ ରିଟର୍ନ କରିଯିବୁ ଭୁବନେଶ୍ୱର। ତ ମୁଁ ଆପଣଙ୍କୁ ଯଦି ମୋର ଓଭରଅଲ୍ ଏକ୍ସପିରିଏନ୍ସ କହିବି, ତ ସବୁଠୁ ମୁଁ 10 ଆଉଟ୍ ଅଫ୍ 9 ୟା 10 ଦେବି ସବୁଥିରେ, କାହିଁକି ନା ବହୁତ ବଢ଼ିଆ ପ୍ରିପାରେସନ୍, ଖାଇବାରେ ହଉ, ଆରେଞ୍ଜମେଣ୍ଟରେ ହଉ, ବହୁତ ଭଲ ରହିଛି। ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି, ଆପଣମାନେ ଗୋଟେ ଥର ହଉନା କାହିଁକି ଆସିକି ଚିଲିକା, ସ୍ୱସ୍ତି ଚିଲିକା ରିସୋର୍ଟରେ ଟ୍ରାଏ କରିବେ, ରହିବେ ଆଉ ଆପଣମାନେ ଆମକୁ ଏକ୍ସପିରିଏନ୍ସ ଆପଣମାନଙ୍କର ଜଣେଇବେ, କାରଣ ମୋ ଏକ୍ସପିରିଏନ୍ସ ତ ସବୁବେଳେ ବେଷ୍ଟ ହିଁ ରହିବ।